ଆଜି ଥିଲା ପବିତ୍ର ବାହୁଡା଼, ତ ସେଥିପାଇଁ ସକାଳୁ ଉଠିକି ସବୁ ଘର କାମ ସାରି ଦେଇଥିଲି ଆଉ ଠାକୁରଙ୍କୁ ଭୋଗ ଦେଇ ବୋଲି ଆଜି ଟିକେ ବନେଇଥିଲି ଫେଣି, ଯୋଉଟା କି ମୋର ବହୁତ ପସନ୍ଦ। ସେଥିପାଇଁ ଭାବିଲି ଆଜି ବାହୁଡା଼ ଦିନ ଟିକେ ବନେଇକି ଠାକୁରଙ୍କୁ ଭୋଗ ଦେଇଦେବା। ତ ତାପରେ ଠାକୁରଙ୍କୁ ଏଠି ପୂଜା କରିନେଇଥିଲି। ଠାକୁର ପୂଜା ତ ସରିଗଲା। ତେବେ ଚାଲନ୍ତୁ ଏବେ ଲଞ୍ଚ ପ୍ରିପେୟାର କରିବା। ଲଞ୍ଚରେ ଆଜି ମୁଁ ବେଶୀ କିଛି ବନଉନି, ତ ବନେଇ ନେଇଛି ଆଜି ମୁଁ ଏଠି ଶାଗ ମୁଗ, ତା ସହିତ ବନେଇଛି କଦଳୀ ଆଳୁ ଟିକେ ସୋରିଷ ମସଲା ଦେଇକି ଭଜା ଆଉ ତା ସହିତ ଭାତ। ଛୁଆମାନେ ଆଉ ହଜବେଣ୍ଡ ତ ଖାଇସାରିଲେଣି, ତ ମୁଁ ଏଠି ଟିକେ ଖାଇ ନେଇଥିଲି। ଆଉ ଖାଇସାରିକି ଆମେ ଏଠି ବାହାରି ପଡିଥିଲୁ ଯିବା ପାଇଁ ମନ୍ଦିର। ରଥଯାତ୍ରା ଦିନ ଆମେ ତ ଠାକୁରଙ୍କ ଦର୍ଶନ କରିପାରିନଥିଲୁ। ଆଜି ଯେହେତୁ ହଜବେଣ୍ଡଙ୍କର ଅଫିସ ଛୁଟି ଥିଲା, ତ ବାହାରି ପଡିଲୁ ଟିକେ ଦର୍ଶନ କରିବା ପାଇଁ। ସେଠି ଗଲା ବେଳକୁ ଠାକୁରଙ୍କ ରଥ ଅଲରେଡି ବାହାରି ସାରିଥିଲା, ବଟ୍ ଜଗନ୍ନାଥଙ୍କ ଦର୍ଶନ ଆମକୁ ମିଳିଥିଲା। ତାପରେ ଆମେ ଟିକେ ସେ ପାର୍କରେ ବୁଲିକି ଫଟୋ ଭିଡିଓ ଉଠେଇ ନେଇଥିଲୁ। ଆମେ ଯେହେତୁ ସେଠି ଟିକେ ଲେଟରେ ପହଞ୍ଚିଲୁ, ତ ବଳଭଦ୍ର ଆଉ ସୁଭଦ୍ରାଙ୍କର ରଥ ବାହାରି ଯାଇଥିଲା, ଖାଲି ଜଗନ୍ନାଥଙ୍କର ରଥ ଲାଷ୍ଟ ଥିଲା। ତ ସେଠୁ ବୁଲାବୁଲି ସାରିକି ଆମେ ଟିକେ ପଳେଇ ଆସିଲୁ ଜୁଡିଓ। ଆଗକୁ ବର୍ଥଡେ ଆସୁଛି, ତ ସେଥିପାଇଁ ବିବାନ ପାଇଁ ଗୋଟେ କିଛି ଡ୍ରେସ ନବାକୁ ପଳେଇ ଆସିଥିଲୁ। ତ ବିବାନ କଣ ଡ୍ରେସ କିଣା ହବ, ଆମେ ସମସ୍ତେ ଟିକେ ଟିକେ ଡ୍ରେସ ଟ୍ରାଏ କରିନେଲୁ। ତ ହଜବେଣ୍ଡ ତାଙ୍କ ପାଇଁ କିଛି ଦେଖିଲେ, ଗୁଡୁ ପାଇଁ ବି କିଛି କିଣା ହେଇଥିଲା ଆଉ ମୁଁ ବି କିଛି ଟ୍ରାଏ କରିନେଇଥିଲି, ବଟ୍ ମୁଁ କିଛି ବି ଆଣିନଥିଲି, କାହିଁକିନା ମତେ କିଛି ବି ପସନ୍ଦ ହେଲାନି। ତ ତାପରେ ପଳେଇ ଆସିଲୁ ଜୁଡିଓ ବାହାରେ ଥିବା ଗୋଟେ ଦୋକାନକୁ। ସେଠି ଟିକେ ଆମେ ଖାଇ ନେଇଥିଲୁ ଗରମ ଗରମ ମୋମୋସ, ଯୋଉଟା କି ମୋର ବହୁତ ପସନ୍ଦ। ଆଉ ତାପରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଟିକେ ଖାଇଦେଇକି ଆମେ ପଳେଇ ଆସିଥିଲୁ ଘରକୁ। ତ ଏମିତି କିଛି ଥିଲା ଆଜିର ମିନି ବ୍ଲଗ। ଯଦି ଭିଡିଓ ଭଲ ଲାଗେ, ତେବେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ନେକ୍ସଟ ଭିଡିଓକୁ ଅପେକ୍ଷା କରି ରହିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।